ନମସ୍କାର, ନ୍ୟୁଜ୍ ଆଡା ଓଡ଼ିଶାର ନ୍ୟୁଜ୍ ସ୍କାନ୍ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ପୂର୍ଣ୍ଣେନ୍ଦୁ। ଦର୍ଶକ ବନ୍ଧୁ, ଆମେ ସମସ୍ତେ ସକାଳୁ ଉଠିବା ମାତ୍ରେ ଖବରକାଗଜ ଉପରେ ନଜର ପକାଇଥାଉ। ଖବରକାଗଜରେ ଥାଏ ଦେଶ ବିଦେଶର ଖବର, ଖବରକାଗଜରେ ଥାଏ ଅର୍ଥନୀତି ଦୁନିଆଠାରୁ ରାଜନୀତି ଦୁନିଆର ଖବର, ସେହିଭଳି କ୍ରୀଡ଼ା ଦୁନିଆଠାରୁ ମନୋରଞ୍ଜନ ଦୁନିଆର ଖବର। ସେଇଥିପାଇଁ ନ୍ୟୁଜ୍ ଆଡା ଓଡ଼ିଶାର ଏହି ସ୍ୱତନ୍ତ୍ର ଉପସ୍ଥାପନା ନ୍ୟୁଜ୍ ସ୍କାନ୍। ଆଜି ହେଉଛି ନଭେମ୍ବର ମାସ 27 ତାରିଖ, ରବିବାର, 2022 ମସିହା। ଆଜି ସକାଳେ ଆମ ଘରେ ପହଞ୍ଚିଥିବା ଖବରକାଗଜରେ କ'ଣ ରହିଛି ମୁଖ୍ୟ ଖବର, କ'ଣ ରହିଛି ହେଡ଼ଲାଇନ୍ସ, କ'ଣ ରହିଛି ବଡ଼ ଖବର, ଆସନ୍ତୁ ଏବେ ନଜର ପକାଇବା। ପ୍ରଥମେ ସମାଜ ଖବରକାଗଜ ଉପରେ ନଜର ପକାଇବା। ସମାଜ ଖବରକାଗଜ ପ୍ରଥମ ପୃଷ୍ଠାର ଯଦି ଆମେ ଖବର ଦେଖିବା, ତେବେ ଦୁଇଟି ବଡ଼ ଖବର ରହିଛି। ଗୋଟିଏ ରହିଛି ଓଡ଼ିଶା ବିଧାନସଭା ସମ୍ପର୍କିତ ଖବର, ଚାଷୀ ଶୋଷଣ ଗୃହରେ ବିତର୍କ। ଇଏ ହେଉଛି ଗତକାଲି ବିଧାନସଭାର ସମ୍ପର୍କିତ ଖବରଟି ରହିଛି। ଏହାପରେ ରହିଛି ଆଉ ଏକ ଖବର, ରଥଯାତ୍ରା ପୂର୍ବରୁ ଗଡ଼ିବ ଜଗନ୍ନାଥ ଏକ୍ସପ୍ରେସ୍, ଖୁବ୍ ଶୀଘ୍ର ଓଡ଼ିଶାରେ ବନ୍ଦେ ଭାରତ ଏକ୍ସପ୍ରେସ୍ ଏବଂ ରାଜ୍ୟକୁ ରେଳ ଅନୁଦାନ, ଲାଇନ୍ ନିର୍ମାଣ ବଢ଼ିଛି। ଏହି ଶୀର୍ଷକରେ ଖବର ପ୍ରକାଶ ପାଇଛି। ରାଜ୍ୟବାସୀ ଓ ସମସ୍ତ ଜଗନ୍ନାଥ ପ୍ରେମୀଙ୍କ ପାଇଁ ବଡ଼ ଖୁସି ଖବର। ଆସନ୍ତା ବର୍ଷ ରଥଯାତ୍ରା ପୂର୍ବରୁ ଗଡ଼ିବ ଜଗନ୍ନାଥ ଏକ୍ସପ୍ରେସ୍ ରେଳ। ପୂର୍ବତଟ ରେଳପଥର ବିଭିନ୍ନ ପ୍ରକଳ୍ପର ସମୀକ୍ଷା କରିବା ନିମନ୍ତେ ଭୁବନେଶ୍ୱର ଗସ୍ତରେ ଆସିଥିବା ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଶନିବାର ଏହି ଘୋଷଣା କରିଛନ୍ତି। ଏବେ ଆସନ୍ତୁ ଆମେ ସମାଜର ଯାହା ରହିଛି ଦେଶ ବିଦେଶ ପୃଷ୍ଠା, ତା ଉପରେ ନଜର ପକାଇବା। ସମାଜର ଦେଶ ବିଦେଶ ପୃଷ୍ଠା ପ୍ରଥମ ଖବର ରହିଛି, ବିଜେପି ଇସ୍ତାହାରରେ ଏକକ ନାଗରିକ ସଂହିତା। ଗୁଜରାଟରେ ବିଧାନସଭା ନିର୍ବାଚନ ପାଇଁ ଶନିବାର ବିଜେପି ନିଜର ଇସ୍ତାହାର ଜାରି କରିଛି। ଗୁଜରାଟରେ ଡିସେମ୍ବର 1 ଓ 5ରେ ନିର୍ବାଚନ ଅନୁଷ୍ଠିତ ହେବାକୁ ଯାଉଛି। ସେହିଭଳି ଦ୍ୱିତୀୟ ଖବର ଯଦି ଦେଖିବା ଦେଶ ବିଦେଶ ପୃଷ୍ଠାରେ, ତେବେ ଆଉ ଏକ ଖବର ରହିଛି, ବିଚାର ବିଭାଗରେ ମହିଳା ପଛୁଆ ବର୍ଗଙ୍କ ପ୍ରତିନିଧିତ୍ୱ ବଢ଼ିଛି। ଏକଥା କହିଛନ୍ତି ପ୍ରଧାନ ବିଚାରପତି। ସମ୍ବିଧାନ ଦିବସ ପାଳନ ଅବସରରେ ସୁପ୍ରିମକୋର୍ଟରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ଯୋଗଦେଇ ପ୍ରଧାନ ବିଚାରପତି ଡି.ୱାଇ. ଚନ୍ଦ୍ରଚୂଡ଼ କହିଥିଲେ, ଭାରତରେ ସମ୍ବିଧାନ ପ୍ରେରଣାଦାୟୀ, ରାଜନୈତିକ ସ୍ୱାଧୀନତା ଓ ଜନସାଧାରଣଙ୍କ ଅଧିକାର ରକ୍ଷା କରିବା ଏହାର ଉଦ୍ଦେଶ୍ୟ। ଇତିମଧ୍ୟରେ ବିଚାର ବିଭାଗରେ ମହିଳା ଓ ପଛୁଆ ବର୍ଗଙ୍କ ପ୍ରତିନିଧିତ୍ୱ ବଢ଼ିବା ବାସ୍ତବିକ ପ୍ରଶଂସନୀୟ। ଇଏ ହେଲା ଆଜିର ସମାଜ। ଏବେ ଆସନ୍ତୁ ଆମେ ନଜର ପକାଇବା ଆଜିର ସମ୍ବାଦ ଉପରେ। ସମ୍ବାଦରେ ଯଦି ଆମେ ଦେଖିବା, ତେବେ ଦୁଇଟି ବଡ଼ ଖବର ଦେଖିବା। ସ୍ୱପ୍ନ ଦେଖାଇଲେ ଅଶ୍ୱିନୀ, ଆଲୁମିନିୟମ, ଷ୍ଟିଲ୍, ଇଲେକ୍ଟ୍ରୋନିକ୍ସ ଉତ୍ପାଦନର ରାଜଧାନୀ ହୋଇପାରିବ ଓଡ଼ିଶା। ଏହି ଶୀର୍ଷକର ଖବରଟି ପ୍ରକାଶ ପାଇଛି। ସେହିଭଳି ଜଗନ୍ନାଥଙ୍କ ପାଇଁ ସ୍ୱତନ୍ତ୍ର ଟ୍ରେନ୍, ଓଡ଼ିଶାକୁ ଆସିବ ବନ୍ଦେ ଭାରତ ଏକ୍ସପ୍ରେସ୍, ମେଟ୍ରୋ ଟ୍ରେନ୍ ପାଇଁ ଜଗନ୍ନାଥଙ୍କ ପାଇଁ ସ୍ୱତନ୍ତ୍ର ଟ୍ରେନ୍, ଏହି ଶୀର୍ଷକରେ ଖବର ପ୍ରକାଶ ପାଇଛି। ସେହିଭଳି 3 ମାସରେ ଓଡ଼ିଶାରେ 5G, ଅଗଷ୍ଟରେ ଆସିବ ଟେଲିକମ୍ ଓ ଡାଟା ସୁରକ୍ଷା ବିଲ୍, ଦେଶରେ ସାଇବର ଠକେଇ 80% କମିବ, ଛୋଟ ବ୍ୟବସାୟୀଙ୍କୁ ସୁବିଧାରେ ମିଳିବ ଋଣ। ଏବଂ ସମ୍ବାଦର ପ୍ରଥମ ପୃଷ୍ଠାରେ ଆଉ ଏକ ଖବର ମଧ୍ୟ ରହିଛି, ରୂପାନ୍ତରରେ ପ୍ରତିଟି ଓଡ଼ିଆଙ୍କର ଭାଗିଦାରୀ ଆବଶ୍ୟକ। ଏକଥା ମୁଖ୍ୟମନ୍ତ୍ରୀ ନିଜର ପ୍ରତିକ୍ରିୟାରେ କହିଛନ୍ତି। ନିରନ୍ତର ବିକାଶ ହିଁ ଆମ ସରକାରର ମୂଳ ମନ୍ତ୍ର। ଓଡ଼ିଶାର ରୂପାନ୍ତରଣରେ ପ୍ରତିଟି ଓଡ଼ିଆଙ୍କର ଭାଗିଦାରୀ ଆବଶ୍ୟକତା ରହିଛି। ଆମେ ଏହି ଯାତ୍ରାରେ ସମସ୍ତଙ୍କୁ ସାମିଲ କରି ଆଗକୁ ବଢ଼ୁଛୁ। ଏବେ ଆସନ୍ତୁ ଦେଶ ବିଦେଶ ପୃଷ୍ଠା ଯାହା ରହିଛି, ଦେଶ ବିଦେଶ ପୃଷ୍ଠା ସମ୍ବାଦର ପ୍ରଥମ ଖବର ରହିଛି, ଭାରତ ଭୂ ପର୍ଯ୍ୟବେକ୍ଷଣ ଉପଗ୍ରହ କକ୍ଷପଥରେ ସ୍ଥାପିତ। ଦ୍ୱିତୀୟ ଖବର ରହିଛି, ପୁଣି ବିବାଦରେ ମହାରାଷ୍ଟ୍ର ରାଜ୍ୟପାଳ, ଚପଲ ପିନ୍ଧି ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ଦେଲେ। ଏହାପରେ ଆଉ ଏକ ଖବର ରହିଛି, ଭାରତରେ ମୋର ଘର, ପରିବାର ଓ ସଂସ୍କୃତି ଏକାକାର। ଏହା ହେଉଛି ଋଷି ସୁନକଙ୍କ ଝିଅ। ଏହାପରେ ରହିଛି ଖବର, ଜେଲରେ ଦରବାର ଚଳାଇଛନ୍ତି ଆପ୍ ମନ୍ତ୍ରୀ, ନୂଆ ଭିଡ଼ିଓରେ ଜେଲ୍ ମୁଖ୍ୟ ଏବଂ ଅନ୍ୟ ଅତିଥିଙ୍କୁ ଭେଟୁଛନ୍ତି। ଏଭଳି ଏକ ଖବର ମଧ୍ୟ ରହିଛି। ଏବେ ଆସନ୍ତୁ ନଜର ପକାଇବା ଆଜିର ସକାଳ ଖବରକାଗଜ ଉପରେ। ଆଜିର ସକାଳ ଖବରକାଗଜ, ସେଥିରେ ପ୍ରଥମ ଖବର ରହିଛି, ଧାନର ଏମ୍ଏସ୍ପି ବୃଦ୍ଧି ଦାବିରେ କମ୍ପିଲା ବିଧାନସଭା, ଏଣିକି 3330 ଦିଅ। ଆଲୋଚନାରେ ଭାଗ ନେଲେ ନାହିଁ ବିଜେପି ବିଧାୟକ। ଏମ୍ଏସ୍ପି ଫସଲ ବୀମା ପ୍ରସଙ୍ଗରେ ଏକ ଘରିକିଆ ବିଜେପି, ଶାସକ ବିଧାୟକଙ୍କ ସହ ସ୍ୱର ମିଳାଇଲେ କଂଗ୍ରେସ ସଦସ୍ୟ। କେନ୍ଦ୍ର ବିରୋଧରେ ନିନ୍ଦା ପ୍ରସ୍ତାବ ଆଣିବାକୁ କଂଗ୍ରେସର ଦାବି। ଏହାପରେ ରହିଛି କେନ୍ଦ୍ର ଅର୍ଥମନ୍ତ୍ରୀଙ୍କୁ ନବୀନଙ୍କ ପତ୍ର, କେନ୍ଦୁପତ୍ର ହେଉ ଜିଏସ୍ଟି ମୁକ୍ତ। 18% ଜିଏସ୍ଟି ପ୍ରଭାବିତ କରୁଛି କେନ୍ଦୁପତ୍ର କର୍ମଚାରୀଙ୍କ ଜୀବିକା। 8 ଲକ୍ଷ ଗରିବ ଆଦିବାସୀଙ୍କ ଦୁଃଖକୁ ହୃଦୟଙ୍ଗମ କରୁ କେନ୍ଦ୍ର। ଏବେ ଆସନ୍ତୁ ସକାଳର ଆମେ ନଜର ପକାଇବା ଯାହା ରହିଛି ଦେଶ ବିଦେଶ ପୃଷ୍ଠା। ତାର ପ୍ରଥମ ଖବର ରହିଛି, ପ୍ରଥମ ଖବର ହେଉଛି ଇସ୍ରୋର PSLV C54ର ସଫଳ ଉତ୍କ୍ଷେପଣ, ଏ ଖବରଟି ରହିଛି। ଏହାପରେ ରହିଛି ସର୍ବେକ୍ଷଣ ଜାହାଜ ଇକ୍ଷକର ଜଳାବତରଣ।
ତାପରେ ରହିଛି ସକାଳ ଦେଶ ବିଦେଶ ପୃଷ୍ଠାର ଖବରକାଗଜ ଦେଶ ବିଦେଶ ପୃଷ୍ଠାର ଆଉ ଏକ ଖବର, ସମ୍ବିଧାନ ଦିବସରେ ରାଷ୍ଟ୍ରପତିଙ୍କ ସମ୍ବୋଧନ, ସାମ୍ବିଧାନିକ ବ୍ୟବସ୍ଥାରେ ସୁସଙ୍ଗତି ରହୁ, ଭାରତ ଗଣତନ୍ତ୍ରର ଜନନୀ, ଏକଥା ପ୍ରଧାନମନ୍ତ୍ରୀ ତାଙ୍କର ପ୍ରତିକ୍ରିୟାରେ କହିଛନ୍ତି। ସେଭଳି ନିଜ ଭିତରେ ଲଢ଼ି କିଛି ଲାଭ ନାହିଁ, ଆଇନ ମନ୍ତ୍ରୀ, କେନ୍ଦ୍ର ଆଇନ ମନ୍ତ୍ରୀ ଏହି ଶୀର୍ଷକରେ ପ୍ରତିକ୍ରିୟା ଦେଇଛନ୍ତି। ସ୍ଥାୟୀ ଆଇନ କମିଶନ ଗଠନ କରାଯାଉ, ଏଭଳି ଏକ ଖବର ମଧ୍ୟ ରହିଛି। ଏବେ ଆସନ୍ତୁ ଆମେ ସକାଳର କ୍ରୀଡ଼ା ପୃଷ୍ଠା ଉପରେ ନଜର ପକାଇବା। ଫିଫା ବିଶ୍ୱକପ୍ ସମ୍ପର୍କିତ ଖବର ରହିଛି। ପ୍ରଥମେ ପ୍ରି କ୍ୱାର୍ଟରରେ ଫ୍ରାନ୍ସ ଷ୍ଟାର ଫରୱାର୍ଡ କିଲିଆନେ ଏମ୍ବାପେଙ୍କ ଡବଲ ଗୋଲ ବଳରେ ଡିଫେଣ୍ଡିଂ ଚାମ୍ପିୟନ ଫ୍ରାନ୍ସ କ୍ରମାଗତ ଦ୍ୱିତୀୟ ବିଜୟ ସହ ପ୍ରଥମ ଦଳ ଭାବେ ଫିଫା ବିଶ୍ୱକପ୍ 2022 ପ୍ରି କ୍ୱାର୍ଟର ଫାଇନାଲରେ ପ୍ରବେଶ କରିଛି। ଷ୍ଟାଡିୟମ 974ରେ ଶନିବାର ଖେଳାଯାଇଥିବା ଗ୍ରୁପ୍ ଡିର ଏହି ମ୍ୟାଚ୍ରେ ଫ୍ରାନ୍ସ 2-1 ଗୋଲରେ ଡେନମାର୍କକୁ ପରାସ୍ତ କରିଥିଲା। ଏବେ ଆସନ୍ତୁ ନଜର ପକାଇବା ଆଜିର ଧରିତ୍ରୀ ଉପରେ। ପ୍ରଥମ ପୃଷ୍ଠାରେ ଯେଉଁ ଖବର ରହିଛି, ପ୍ରଥମେ ରହିଛି କେନ୍ଦୁପତ୍ରରୁ ଜିଏସ୍ଟି ହଟାଅ, କେନ୍ଦ୍ରକୁ ମୁଖ୍ୟମନ୍ତ୍ରୀଙ୍କ ଚିଠି, ଏହି ଶୀର୍ଷକ ଖବରଟି ପ୍ରଥମେ ରହିଛି। ସେହିଭଳି ଅଲ୍ଟ୍ରା ଲକ୍ଜୁରୀ ସୁପର ସବ୍ 984 ଫୁଟ ଗଭୀର ଜଳରାଶି ତଳେ ରୋମାଞ୍ଚକର ଯାତ୍ରା, ଏଭଳି ଏକ ଖବର ରହିଛି। ଯାତ୍ରାକୁ ସ୍ମରଣୀୟ କରିବା ପାଇଁ ପ୍ରତ୍ୟେକଙ୍କ ଇଚ୍ଛା, ସେଥିପାଇଁ ଯାତ୍ରା ରୋମାଞ୍ଚକର ହେବା ଆବଶ୍ୟକ। ଯାତ୍ରୀମାନଙ୍କର ଏହି ଆଶା ପୂରଣ କରିବା ପାଇଁ ବହୁ ଇଞ୍ଜିନିୟର ବିଭିନ୍ନ ପ୍ରକାରର ଯାନ ତିଆରି କରିବାରେ ଲାଗିଛନ୍ତି। ଅଲ୍ଟ୍ରା ଲକ୍ଜୁରୀ ସୁପର ସବ୍। ଏବେ ଆସନ୍ତୁ ଆମେ ଜାତୀୟ ଅନ୍ତର୍ଜାତୀୟ ପୃଷ୍ଠା ଉପରେ ନଜର ପକାଇବା। ଧରିତ୍ରୀର ଜାତୀୟ ଅନ୍ତର୍ଜାତୀୟ ପୃଷ୍ଠା। ଜାତୀୟ ଅନ୍ତର୍ଜାତୀୟ ପୃଷ୍ଠାରେ ପ୍ରଥମେ ଏକ ଫଟୋ ରହିଛି। ଫଟୋର ଶୀର୍ଷକ ରହିଛି, ପାକିସ୍ତାନ କବ୍ଜାରୁ ପିଓକେକୁ ଛଡ଼ାଇ ଆଣିବା ପ୍ରତ୍ୟେକ ଭାରତୀୟଙ୍କ ସ୍ୱପ୍ନ। ଜବାହରଲାଲ ନେହେରୁଙ୍କଠାରୁ ନେଇ ନରେନ୍ଦ୍ର ମୋଦିଙ୍କ ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀଙ୍କ ଏହି ଭୂଖଣ୍ଡ ପୁନଃ ଦଖଲ ପ୍ରୟାସ କରିଛନ୍ତି, ଯାହାକି ଏଯାଏଁ ସଫଳ ହୋଇନାହିଁ। ତେଣୁ ଗୁଜରାଟର ବିଧାନସଭା ନିର୍ବାଚନ ପାଇଁ ପ୍ରଚାର ଚାଲିଥିଲା ବେଳେ ଜାତୀୟ ରାଜନୀତିରେ ହଠାତ୍ ପିଓକେ ପ୍ରସଙ୍ଗ ମୁଣ୍ଡ ଟେକିବା ପଛରେ କାରଣକୁ ନେଇ ଦେଶବାସୀଙ୍କ ମନରେ ଅନେକ ପ୍ରଶ୍ନ ଉଙ୍କି ମାରୁଛି। ଏହାପରେ ରହିଛି, ପାକିସ୍ତାନ ଅଧିକୃତ କାଶ୍ମୀରକୁ ଭାରତର ପିଓକେ କୁହାଯାଏ। ନାମରୁ ସ୍ପଷ୍ଟ ହେଉଛି ଯେ ଉକ୍ତ ଅଞ୍ଚଳକୁ ପଡ଼ୋଶୀ ପାକିସ୍ତାନ ବେଆଇନ ଭାବେ ଦଖଲ କରି ରଖିଛି। ଏବଂ ଏକ ଫଟୋ ରହିଛି, ଫଟୋର ଶୀର୍ଷକ ରହିଛି, ଧାରା 370 ଉଚ୍ଛେଦ ପରେ ଶ୍ରୀନଗର ସ୍ଥିତ ଲାଲ ଚୌକର ଦୃଶ୍ୟ, ପିଓକେ କେତେ ଦୂର, ଏହି ଶୀର୍ଷକରେ ଏକ ବିସ୍ତୃତ ଖବର ମଧ୍ୟ ରହିଛି ଧରିତ୍ରୀର ଜାତୀୟ ଅନ୍ତର୍ଜାତୀୟ ପୃଷ୍ଠାରେ। ଏବେ ଆସନ୍ତୁ ଆଜିର ପ୍ରମେୟ ଉପରେ ଆମେ ନଜର ପକାଇବା। ପ୍ରମେୟର ଯାହା ରହିଛି ପ୍ରଥମ ପୃଷ୍ଠା, ପ୍ରଥମ ପୃଷ୍ଠାରେ ରହିଛି, ରଥଯାତ୍ରା ପୂର୍ବରୁ ଜଗନ୍ନାଥ ଏକ୍ସପ୍ରେସ୍, ଓଡ଼ିଶାରେ ରେଳ ପ୍ରକଳ୍ପ ଅଗ୍ରଗତି ସମୀକ୍ଷା କଲେ ରେଳମନ୍ତ୍ରୀ। ଶୀଘ୍ର ଓଡ଼ିଶାକୁ ମିଳିବ ବନ୍ଦେ ଭାରତ ଏକ୍ସପ୍ରେସ୍। ଖୁବ୍ ଶୀଘ୍ର ରାଜ୍ୟରେ 5G connectivity, ଏକଥା ମଧ୍ୟ ମନ୍ତ୍ରୀ ତାଙ୍କର ପ୍ରତିକ୍ରିୟାରେ କହିଛନ୍ତି। ସେହିଭଳି ସରକାରୀ ପୁରୁଣା ଗାଡ଼ି ହଟାଇବାକୁ କେନ୍ଦ୍ରର ପ୍ରସ୍ତାବ, ଓଡ଼ିଶାରୁ ହଟିବ 30,000 ସରକାରୀ ଗାଡ଼ି। ନୂଆ ଗାଡ଼ି କିଣିବା ଏବେ ସରକାରଙ୍କ ପାଇଁ ଚ୍ୟାଲେଞ୍ଜ। ପାଣିପାଗ ସମ୍ପର୍କିତ ଖବର ମଧ୍ୟ ରହିଛି। 15 ଡିଗ୍ରୀ ତଳେ 19 ସ୍ଥାନ, ଆହୁରି ଥରାଇବ। ରାଜଧାନୀରେ ଶୀତରୁ ରକ୍ଷା ପାଇଁ ଲୋକେ ନିଆଁ ପୋଉଛନ୍ତି। ଏବେ ଆସନ୍ତୁ ଆମେ ପ୍ରମେୟର ଯାହା ରହିଛି ଦୁନିଆ ପୃଷ୍ଠା, ତା ଉପରେ ନଜର ପକାଇବା। ପ୍ରମେୟର ଦୁନିଆ ପୃଷ୍ଠାରେ ପ୍ରଥମେ ଦୁଇଟି ଖବର ଦେଖିବା। ଶାସକ ଦଳ ନେତା ପଦରୁ ତାଇୱାନ ରାଷ୍ଟ୍ରପତିଙ୍କ ଇସ୍ତଫା, ଏହି ଖବରଟି ପ୍ରଥମେ ରହିଛି। ଏହାପରେ ଆଉ ଏକ ଦୁଃଖଦ ଖବର ରହିଛି, ବିକ୍ରମ ଗୋଖଲେଙ୍କର ପରଲୋକ, 18 ଦିନ ଧରି ହସ୍ପିଟାଲରେ ଚିକିତ୍ସାଧୀନ ଥିଲେ। ଭେଟେରାନ ଅଭିନେତା ବିକ୍ରମ ଗୋଖଲେଙ୍କର ଶନିବାର ପରଲୋକ ହୋଇଛି। ପୁନେର ଦୀନାନାଥ ମଙ୍ଗେଶକର ହସ୍ପିଟାଲରେ ସେ ବିଗତ 18 ଦିନ ହେଲା ଚିକିତ୍ସିତ ହେଉଥିଲେ। ସେଭଳି ସୁପ୍ରିମକୋର୍ଟରେ ଆୟୋଜିତ ସମ୍ବିଧାନ ଦିବସ ସମାରୋହରେ ମୋଦି, ସମ୍ବିଧାନର ପ୍ରତ୍ୟେକ ଶବ୍ଦ ଏକ ପ୍ରତିଜ୍ଞା, ଭାରତ ଗଣତନ୍ତ୍ରର ଜନନୀ, ସମ୍ବିଧାନ ବୁଝନ୍ତୁ ଯୁବଗୋଷ୍ଠୀ। ଏବେ ଆସନ୍ତୁ ଆମେ କ୍ରୀଡ଼ାଙ୍ଗନ ପୃଷ୍ଠା ଉପରେ ନଜର ପକାଇବା। କ୍ରୀଡ଼ାଙ୍ଗନ ପୃଷ୍ଠା ପ୍ରମେୟର ପ୍ରଥମ ଖବର ରହିଛି, ଭାରତ ଏବଂ ନ୍ୟୁଜିଲାଣ୍ଡ ଦ୍ୱିତୀୟ ଦିନିକିଆ ଯାହା ଆଜି ଖେଳାଯାଉଛି ସେହି ସମ୍ପର୍କିତ ଖବର। ଭାରତ ପାଇଁ ଶେଷ ସୁଯୋଗ, ଆଜି ଦ୍ୱିତୀୟ ଦିନିକିଆ, ଏହି ଶୀର୍ଷକରେ ଖବରଟି ପ୍ରକାଶ ପାଇଛି। ସେଭଳି କୁଚବିହାର ଟ୍ରଫି ସେ ସମ୍ପର୍କିତ ଖବର ରହିଛି। ପ୍ରଥମ ଦିବସରେ ହରିୟାଣାର ରାଜୁତି, ଓଡ଼ିଶା ପ୍ରଥମ ଇନିଂସ 194, ହରିୟାଣା ପ୍ରଥମ ଇନିଂସ କୌଣସି ୱିକେଟ୍ ନ ହରାଇ 78 ରନ୍। ଦର୍ଶକ ବନ୍ଧୁ, ଇଏ ଥିଲା ଆଜି ସକାଳେ ଆମ ଘରେ ପହଞ୍ଚିଥିବା ଖବରକାଗଜ ଗୁଡ଼ିକର କିଛି ମୁଖ୍ୟ ଖବର, କିଛି ପ୍ରମୁଖ ଖବର, କିଛି ବଡ଼ ଖବର ବା କିଛି ହେଡ଼ଲାଇନ୍ସ, ଯେଉଁ ସମ୍ପର୍କରେ ମୁଁ ଆପଣଙ୍କୁ ସୂଚନା ଦେଲି, ଆଲୋଚନା କଲେ ଏବଂ ସମୀକ୍ଷା ମଧ୍ୟ କଲେ। ତେବେ ଆଜିର ନ୍ୟୁଜ୍ ସ୍କାନ୍ କାର୍ଯ୍ୟକ୍ରମକୁ ମୁଁ ଏଇଠି ରଖିବି। ବିଦାୟ ନେବା ପୂର୍ବରୁ ଆପଣଙ୍କୁ ଅନୁରୋଧ କରିବି, ଆପଣ ନ୍ୟୁଜ୍ ଆଡା ଓଡ଼ିଶା ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମକୁ ଫଲୋ, ଲାଇକ୍, ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଆଜି ପାଇଁ ବିଦାୟ ଦିଅନ୍ତୁ। ନମସ୍କାର।